Powered by
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ। ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଇଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି। ଏହା ଏକ କାର୍ଯ୍ୟକ୍ରମ ଆପଣମାନଙ୍କର ମାନସିକତା ଭିତରେ ଦିବ୍ୟତ୍ୱର ଏକ ଆନ୍ଦୋଳନ, ଦିବ୍ୟତାର ଏକ ପ୍ରେମପୂର୍ଣ୍ଣ ସ୍ପର୍ଶ ଏବଂ ଆପଣଙ୍କ ସାଧାରଣ ମନ ଭିତରେ ମନନାଥ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳାରାଶିର ସ୍ପନ୍ଦନକୁ ଅନୁଭବ କରାଇବା ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କର ଜଞ୍ଜାଳମୟ ଦିନ ଭିତରେ, ଜଞ୍ଜାଳମୟ ଜୀବନ ଭିତରେ ଜଗତଜୀବନଙ୍କର ସେ ଅମୀୟ ଭାବଧାରା ଟିକେ ଆପଣମାନଙ୍କୁ ସ୍ପର୍ଶ କରୁ। ଆପଣମାନେ ସେ ଦିବ୍ୟ ସ୍ପର୍ଶକୁ ଲାଭ କରି ମନ ଓ ମାନସିକତା ଭିତରେ ଆପଣ ସଶକ୍ତ ହେଇପାରନ୍ତୁ। ଆପଣଙ୍କ ସହିତ ଆପଣ ଏକା ନୁହନ୍ତି, ଆଉ ଜଣେ କିଏ ଆପଣଙ୍କ ସହିତ ଅଛନ୍ତି, ସେ ପରମ ଈଶ୍ୱର ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଇଏ ଭାବନା ଆପଣମାନଙ୍କ ଭିତରେ ରୁଦ୍ଧିମନ୍ତ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନଙ୍କର ଲୀଳାକୁ ଆଲେଖ୍ୟ କରି। ଭକ୍ତ ଭଗବାନର ସମ୍ବନ୍ଧ ପ୍ରତିଟି ସମୟର, ଭକ୍ତ ଭଗବାନଙ୍କର ଲୀଳା ଆମମାନଙ୍କର ଜୀବନ ପାଇଁ କେବଳ ଶାସ୍ତ୍ରୀୟ ଭାବଧାରାର ଶ୍ରବଣର ପରିଭାଷା ନୁହେଁ, ବରଂ ଏହା ଜୀବନାଲେଖ୍ୟ ବା ଜୀବନକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବାର ପ୍ରକୃଷ୍ଟ ମାର୍ଗ। ତେଣୁ ଭିନ୍ନ ଭିନ୍ନ ଭକ୍ତମାନଙ୍କର ଯେଉଁ ଭାବାବେଗ, ସେମାନଙ୍କର ଯେଉଁ ସମର୍ପିତ ଭାବଧାରା ଏବଂ ସେମାନେ ବିଭିନ୍ନ ପ୍ରକାର ଆର୍ତ୍ତରୁ, ଦୁଃଖରୁ, ବିପଦରୁ, ସମସ୍ୟାରୁ କେମିତି ଉଦ୍ଧାର ହେଇଛନ୍ତି, ତାହା ହିଁ ଆମମାନଙ୍କ ମାନେ ମାନସିକତା ଭିତରେ ଧୈର୍ଯ୍ୟର ବନ୍ଧଟିଏ ସୃଷ୍ଟି କରିବ, ନିଶ୍ଚିତ ସୃଷ୍ଟି କରିବ। ଆମ ଭିତରେ ସେ ଆତ୍ମବିଶ୍ୱାସ, ଆତ୍ମବଳକୁ ଅଧିକ ସନ୍ନଦ୍ଧ କରିବ, ଏହା ନିଶ୍ଚିତ କରିବ। ତେଣୁ ଆମେ ସତସଙ୍ଗ ଅଭିମୁଖୀ ସେଇଥିପାଇଁ ହଉ, ଶାସ୍ତ୍ର ଶ୍ରବଣ ଏଇଥିପାଇଁ କରୁ। ଆମେ ଜୀବନ ଭିତରେ ଏକୁଟିଆ ବୋଲି ଆମେ ନିଜକୁ ନ ଭାବୁ। ଆମେ ଜୀବନ ଭିତରେ ଅସହାୟ ନୁହଁ, ଅସମର୍ଥ ନୁହଁ। ଏଇ ଭାବଧାରାଟା ଆମ ଭିତରେ ରୁଦ୍ଧିମନ୍ତ ହେବା ପାଇଁ ଆମେ ସତସଙ୍ଗରେ ବସୁ, ଆମେ ଆଧ୍ୟାତ୍ମିକତା ଭାବଧାରା ଯୁକ୍ତ ହଉ, ଆମେ ସ୍ୱାଧ୍ୟାୟ କରୁ ବା ଈଶ୍ୱରଙ୍କୁ ଧ୍ୟାନ ଟିକେ କରୁ ବା ଗୁରୁମନ୍ତ୍ର ସ୍ମରଣ ଟିକେ କରୁ ବା ଇଷ୍ଟାର୍ଚନ ଟିକେ କରୁ ବା ଏଇମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଦର୍ଶନ କରୁ, ଶ୍ରବଣ କରୁ, ଯଦ୍ୱାରା ଆମ ଭିତରେ ସେଇ ମାନସିକତାଟା ଅଧିକ ସୁଦୃଢ଼ ହୁଏ। ତେଣୁ ଦାଢ଼୍ୟତା ଭକ୍ତି ଜଗନ୍ନାଥଙ୍କର ଭକ୍ତମାନଙ୍କର ଯେଉଁ ଅପୂର୍ବ ଲୀଳାରାଶିର କୀର୍ତ୍ତି ଗାଥା ଓ କଥା ସେଥିରେ ବର୍ଣ୍ଣିତ ହେଇଛି, ସେ କଥା ଗୁଡ଼ିକୁ ଆପଣମାନଙ୍କୁ ଆମେ ସମର୍ପଣ କରୁଛୁ। ଏହି କ୍ରମରେ ଆମେ ଭକ୍ତ ନୀଳାମ୍ବର ଦାସଙ୍କର କଥାକୁ ଆଜି ଆପଣମାନଙ୍କୁ ସମର୍ପଣ କରିବୁ। ମଧ୍ୟମ ଖଣ୍ଡ ନିବାସୀ ବ୍ରାହ୍ମଣ ନୀଳାମ୍ବର ଦାସ ସୁଖ ଦୁଃଖରେ ଜୀବନଟାକୁ ସେ କଟାଏ। এই ସୁଖ ଦୁଃଖ ଜୀବନ ଭିତରେ ଈଶ୍ୱରଙ୍କୁ ସେ କିନ୍ତୁ କେତେବେଳେ ଭୁଲି ଯାଇନି। ସଂସାର ବିଷମୟ ଏବଂ ବିଷୟା ଯେ ଜୀବନ ପାଇଁ ପରମ ବିଷ ସଦୃଶ, ଏହା ତା ମାନସିକତା ଭିତରେ ଭଲ ଭାବରେ ସୁଦୃଢ଼ ହେଇକି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ସେ ମାନସିକତା ଭିତରେ କେବଳ ସଂସାରଟା ବିଷ ବୋଲି ଭାବିନଥିଲା, ସେଇ ଅନୁସାରେ ଅଧିକରୁ ଅଧିକ ସମର୍ପିତ ହୋଇଥିଲା ବିଭୁଙ୍କ ନିକଟରେ। ତା ମନ ଭିତରେ ଏକ ଭାବନା ସୃଷ୍ଟି ହେଲା, ଯେତେ ପୁତ୍ର ଦାରାଧନ ଏସବୁ ମାୟାର ବନ୍ଧନ, ଏହାଙ୍କ ସଙ୍ଗେ ସଙ୍ଗ ହୋଇ ବ୍ୟର୍ଥ ଗଲା ମୋର ଦେହି, ଯେ ପ୍ରଭୁ ଜଗତ ଈଶ୍ୱର କମଳା ଦେବୀଙ୍କର ବର, ଅଶେଷ ଜୀବର କରତା ଭକତ ମୁକତିର ଦାତା, ସେ ଦାରୁ ବ୍ରହ୍ମ ଦରଶନ ନ କଲି ଧିକ ମୋ ଜୀବନ। ସଜ ହୋଇଲା ସେ ତ୍ୱରିତେ କ୍ଷେତ୍ରକୁ ଯିବାର ନିମନ୍ତେ। ଭକ୍ତ ନୀଳାମ୍ବର ଦାସ ଘରେ ଥାଇ ମନ ଭିତରେ ଭାବିଲେ, ଆରେ ଏଇ କେବଳ ସଂସାର ଭିତରର କ୍ରିୟା ଭିତରେ ମୁଁ ମୋର ଜୀବନଟାକୁ ଆଗକୁ ଆଗକୁ ବଢ଼େଇଛି, ମୋ ଜୀବନଟା ବି ନଷ୍ଟ ହେଇ ଚାଲିଛି। ସଂସାରର କେବଳ ସଂସାର ପରିପୋଷଣ କରିବା ପାଇଁ ଆପଣମାନେ ଜନ୍ମ ହେଇନାହାନ୍ତି। ସଂସାରକୁ ପରିପୋଷଣ ଏକ ଆଙ୍ଗିକ ଦାୟିତ୍ୱ ମାତ୍ର। ଆପଣ ଯେଉଁ ମଣିଷ ହେଇକରି ଜନ୍ମ ହେଇଛନ୍ତି, କେବଳ ପରିବାରଟାକୁ ପ୍ରତିପୋଷଣ କରିବା ପାଇଁ ଆପଣଙ୍କର ସମଗ୍ର 24 ଘଣ୍ଟିଆ ଜୀବନ ନୁହେଁ। ତାହା ଜୀବନର ଏକ ଦାୟିତ୍ୱ। ଅନେକ ଦାୟିତ୍ୱ ଭିତରୁ ତାହା ଗୋଟିଏ ଦାୟିତ୍ୱ, ଅର୍ଥାତ୍ ଜୀବନର ଏକ ଆଙ୍ଗିକ ଅବସ୍ଥା, ଆଂଶିକ ଦାୟିତ୍ୱ। ଏହା ସହିତ ସାମାଜିକ ସ୍ତରର ଉତ୍ତରଦାୟିତ୍ୱ ଆମ ଉପରେ, ସଂସ୍କୃତି ପରମ୍ପରାର ସୁରକ୍ଷା ଦାୟିତ୍ୱ ଆମ ଉପରେ, ଧର୍ମ ଆଚରଣର ଦାୟିତ୍ୱ ଆମ ଉପରେ, ନିସ୍ୱାର୍ଥପର ନିଷ୍କାମ କର୍ମ କରିବାର ଦାୟିତ୍ୱ ମଧ୍ୟ ଆମ ଉପରେ। ଖାଲି ପରିବାର ପ୍ରତିପୋଷଣ ଭିତରେ ଯେଉଁ ଜୀବନ ଏଇମିତି ଜଳି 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 ନିଜ ଜୀବନଟାକୁ ସର୍ବସ୍ୱାନ୍ତ କରେ, ସେ ଜୀବନ ଶେଷରେ ନିଃସ୍ୱ ହେଇ ଏ ସଂସାରରୁ ବିଦାୟ ନିଏ। ତେଣୁ ଶାସ୍ତ୍ର ଆମେ ଏଇଥିପାଇଁ ଶୁଣିବା, ଶାସ୍ତ୍ର ଏଇଥିପାଇଁ ପଢ଼ିବା। ଶାସ୍ତ୍ର ଆଲୋଚନା ଭିତରେ ଗୋଟେ ମାନସିକତା ତିଆରି ହେଲା ନୀଳାମ୍ବର ଦାସଙ୍କର ମନରେ, ସଂସାର ହେଉଛି ବିଷୟ, ଯେଉଁ ବିଷୟର ବିଷ ପ୍ରତିଟି ମୁହୂର୍ତ୍ତରେ ଆମକୁ ଯନ୍ତ୍ରଣା ସିକ୍ତ କରି କରି ଚାଲିଛି। ବିଷକୀଟ ଯେପରି ଦଂଶନ କରେ, ବିଷର ଜ୍ୱାଳାରେ ଜୀବନଟାକୁ ହନ୍ତସନ୍ତ କରେ, ଇଏ ସଂସାରର ବିଷୟ ବାସନାଟା ଆମକୁ ସେମିତି ହନ୍ତସନ୍ତ କରୁଛି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଜୀବନ। ଗୋଟେ ଛିଣ୍ଡା କାଗଜରେ ଗୋଟେ ଲେଖା ସେବକ ବହୁଦିନ ପୂର୍ବରୁ ପଢ଼ିଥିଲା, ଆମ 24 ଘଣ୍ଟିଆ ସମୟଟାକୁ ବ୍ୟବହାର କରି ସେଦିନର ସ୍ୱାମୀ ବିବେକାନନ୍ଦ ଜଗତର ବିସ୍ମୟ ସାଧୁଟିଏ ସାଜିଥିଲେ, ସନାତନୀ ଧର୍ମର ଗାରିମାକୁ ବିଶ୍ୱ ପୃଷ୍ଠରେ ପହଞ୍ଚିବା ପାଇଁ ସମର୍ଥ ହେଇଥିଲେ 24 ଘଣ୍ଟିଆ ସମୟଟାକୁ ବିନିଯୋଗ କରି। ଆମେରିକାର ବିଲ୍ ଗେଟ୍ସ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଗଲେ ସେଇ 24 ଘଣ୍ଟିଆ ସମୟଟାକୁ ବିନିଯୋଗ କରି। ଭାରତର ଯେ ମିସାଇଲ ମ୍ୟାନ୍ ଭାବରେ ପରିଚିତ ସମଗ୍ର ବିଶ୍ୱରେ ଡକ୍ଟର APJ Abdul Kalam, ଦିବଙ୍ଗତ ରାଷ୍ଟ୍ରପତି, ସିଏ ମାନେ ବିଜ୍ଞାନ ଜଗତର ଜଣେ ବିସ୍ମୟ ପୁରୁଷ ହେଇଗଲେ ସେଇ 24 ଘଣ୍ଟିଆ ସମୟଟାକୁ ବ୍ୟବହାର କରି। ଚତୁର୍ଥ ଧାଡ଼ି ଥିଲା, ଆମେ ଆମର 24 ଘଣ୍ଟାର ସମୟଟାକୁ କିପରି ବ୍ୟବହାର କରୁ? ଏହା ଆମ ସମସ୍ତଙ୍କ ପାଇଁ ଏହା ଏକ ପ୍ରଶ୍ନବାଚୀ। ଆମେ ଆମର 24 ଘଣ୍ଟିଆ ସମୟଟାକୁ କେମିତି ବ୍ୟବହାର କରୁ? ତେଣୁ ଶାସ୍ତ୍ର ଆମକୁ ଶିଖେଇଲା, କେବଳ ପରିବାର ପରିପୋଷଣ ପାଇଁ ତୁମେ ଭାବୁଛ ଯଦି ତୁମର 24 ଘଣ୍ଟିଆ ସମୟଟା ଉଦ୍ଦିଷ୍ଟ, ଭୁଲ ଭାବିଛ। ଏହା ବାଦ ଆଉ କିଛି ଦାୟିତ୍ୱ ତୁମ ଉପରେ ଅଛି ଯେଉଁଟାକୁ ତୁମେ ସମ୍ପାଦନ କରୁନ। ତେଣୁ ଭକ୍ତ ନୀଳାମ୍ବର ଦାସ ତାହା ହିଁ ଭାବିଲେ, କେବଳ ଏଇ ପୁତ୍ର କନ୍ୟା ପରିବାର ଏଇମାନଙ୍କୁ ପରିପୋଷଣ କରୁ କରୁ ମୋର ସଂସାର, ମୋ ଜୀବନର ସବୁ ସମୟ ଗୁଡ଼ାକ ନଷ୍ଟ ହେଇଗଲା ନା। ଜଗତର ସାମନ୍ତ ଯେ ଈଶ୍ୱର, ମୁଁ ତାଙ୍କର ଈଶ୍ୱର ବଶମ୍ବଦ ହେବି। ବିଶ୍ୱ ସାମନ୍ତଙ୍କ ସମ୍ବନ୍ଧରେ ଟିକେ ଚିନ୍ତା କରିବି, ତାଙ୍କ ଭାବା ସହିତ ମୋ ଜୀବନଟାକୁ ଭାବାୟିତ କରିବି, ଭାବ ପରିପ୍ଲୁତ କରିବି, ଟିକେ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଯିବି, କାଳିଆ ସାମନ୍ତକୁ ଟିକେ ଦର୍ଶନ କରି ଆସିବି। ତାହା ମଧ୍ୟ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ। ନୀଳାମ୍ବର ଦାସ ଆସିଲେ, ବାଟରେ ଗଙ୍ଗା ନଦୀ, ସହଜେ ବର୍ଷା ଦିନ, ଉବୁଟୁବୁ ହେଉଛି, ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ଗଙ୍ଗା କୂଳର ତରଙ୍ଗାୟିତ ଅବସ୍ଥା, ଏବଂ ନାଁଟିଏ ଅଛି ବହୁ ଦୂରରେ। ନୀଳାମ୍ବର ଭକ୍ତ ନୀଳାମ୍ବର ସେ ନାବିକକୁ ଡାକିଲେ, ନାଉରୀ ଭାଇ, ମୋତେ ଟିକେ ଡଙ୍ଗାରୁ ଏ କୂଳରୁ ସେ ପୁରାକୁ ନେଇଯା ଏବଂ ମୁଁ କାଳିଆ ସାମନ୍ତକୁ ଟିକେ ଦର୍ଶନ କରିବା ପାଇଁ ଯାଉଛି। ଧୀବରଟି ମଧ୍ୟ ଭାବୁଛି, ଆରେ ଖରାବେଳଟାରେ କେହି ନାହାନ୍ତି, ଏ ଗୋଟିଏ ଲୋକ, ସେ ଗୋଟିଏ ଲୋକ ପାଇଁ ମୁଁ ବର୍ତ୍ତମାନ ଯିବି। ଭିତରେ ଆସିଲା ଦୁର୍ଭାବନା। ଦେଖନ୍ତୁ, ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି ଯେ ଜଣେ ସାଧୁ ହେଇଗଲେ ଯେ ତାଙ୍କ ଭିତରେ ସବୁ ଭାବନାଟା ସାଧୁ ପ୍ରତିମା ପରି ହେବ, ଏକଥା କେତେବେଳେ ବି ନୁହଁ।
ବା ଜଣେ ସଂସାରୀ ବ୍ୟକ୍ତି ତା ଭିତରେ ସବୁବେଳେ ଦୁର୍ଭାବନା ଆସେ, ଏଭଳି କଥା ମଧ୍ୟ ନୁହେଁ। ଏଇଠି ସେବକ ଆପଣମାନଙ୍କୁ କହି ରଖିବ, ସେଦିନ ଧୀବର ଭିତରେ ଏଇ ଭୁଲ କଥାଟିଏ ସ୍ଥାନିତ ହେଲା। କ'ଣ ଯେ ଏକୁଟିଆ ଯାତ୍ରୀଟା, ଏଠି ଆଉ କେହି ନାହାନ୍ତି, ମୁଁ ନାଁଟା ନେଇକରି ଯାଉଛି ଏବଂ ସେ ଯାତ୍ରୀ ପାଖରେ ଯେଉଁ ଧନଦ୍ରବ୍ୟ ଥିବ ମଝି ନାଁରେ ମୁଁ ତାକୁ ପାଣିକୁ ଠେଲିଦେବି, ତା ନିକଟରେ ଯେଉଁ ଧନଦ୍ରବ୍ୟ ଅଛି ମୁଁ ତାକୁ ନେଇ ମୋ ଘରକୁ ଯିବି। ଇଏ ଦୁର୍ଭାବନାଟା ତାରି ଭିତରେ ପ୍ରବେଶ ହେଲା। ଆଉ ଦୁର୍ଭାବନାଟା ଆସେ, ତାହା ସ୍ୱୟଂ ଜାତ ସ୍ୱତଃ ପ୍ରବୃତ୍ତ, ଆମ ଭିତରେ ଏକ ପ୍ରବୃତ୍ତି ଈଶ୍ୱର ଦେଇଛନ୍ତି। ମାର ଗର୍ଭରୁ ଆମେ ସମସ୍ତେ ଯେତେବେଳେ ଜନ୍ମ ହେଲୁ, ଆମ ଭିତରେ ଦୈବୀ ଗୁଣ ଅଛି, ଆସୁରୀ ଗୁଣ ବି ଅଛି। ଏଭଳି କୌଣସି ଜୀବନଟିଏ ନାହିଁ ଯାହା ଭିତରେ ଖାଲି ଦୈବୀ ଗୁଣ, ବା ଏଭଳି କୌଣସି ଜୀବନଟିଏ ନାହିଁ ଯାହା ଭିତରେ ଖାଲି ଆସୁରୀ ଗୁଣ ନା। ତେଣୁ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟରେ ଶୀର୍ଷକ ଲେଖିଲେ ଦୈବାସୁର ସମ୍ପଦ ବିଭାଗ ଯୋଗ। ଅର୍ଥାତ୍ ପ୍ରତିଟି ଜୀବନ ପାଇଁ, ବିଶ୍ୱର ପ୍ରତିଟି ମଣିଷ ପାଇଁ ଦୈବୀ ଗୁଣ ଏକ ସମ୍ପଦ, ଆସୁରୀ ଗୁଣ ମଧ୍ୟ ଏକ ସମ୍ପଦ। ଯେଉଁ ଜୀବନଟା ଦୈବୀ ଗୁଣ ଭଲ କଥାକୁ ନେଇ ଆଗକୁ ଆଗେଇଲା, ସେ ଜୀବନଟା ସଂସାରର ଭଲ ମଣିଷ ରୂପରେ ପରିଗଣିତ ହେଲା। ଯେଉଁ ଜୀବନଟା ଆସୁରୀ ସମ୍ପଦକୁ ନେଇକି ଆଗେଇଲା, ସେ ଜୀବନଟା ନିନ୍ଦିତ ବ୍ୟକ୍ତିତ୍ୱ, ଅପମାନିତ ବ୍ୟକ୍ତିତ୍ୱ ବା ସମସ୍ତଙ୍କର ଅଶ୍ରଦ୍ଧାର ପାତ୍ର ହେଲା। ତେଣୁ ଦୁଇଟା ସମ୍ପଦ ଈଶ୍ୱର ଦେଇକରି ଆମକୁ ପଠେଇଛନ୍ତି। ଯେଉଁ ରାବଣ ତ୍ରିସନ୍ଧ୍ୟାରେ ଈଶ୍ୱରଙ୍କୁ ସ୍ମରଣ କରୁଥିଲା, ପ୍ରଚଣ୍ଡ ଯୋଗୀ ଥିଲା, ପ୍ରଚଣ୍ଡ ତପସ୍ୱୀ ଥିଲା, ତାରି ଭିତରେ ମଧ୍ୟ ଜାନକୀକୁ ଅପହରଣ କରିବାର ଭାବନା ସୃଷ୍ଟି ହେଲା। ତେଣୁ ଦୈବୀ ଗୁଣ ଆଉ ଆସୁରୀ ଗୁଣ ପରସ୍ପର ପାଖାପାଖି ଆମ ଭିତରେ ଅଛନ୍ତି। ସେଇ ନାଉରୀ ସମସ୍ତଙ୍କୁ ସବୁଦିନ ପାରି କରୁଥିଲା, କିନ୍ତୁ ତା ଭିତରେ ଦୁର୍ଭାବନା ସେଦିନ ପଶିଲା, ଇଏ ଅତିଥିଟାକୁ ମୁଁ ପାଣି ଭିତରକୁ ଠେଲିଦେବି, ତାର ସମସ୍ତ ଧନଦ୍ରବ୍ୟକୁ ନେଇ ମୁଁ ଘରକୁ ପଳେଇବି। ନୀଳାମ୍ବର ଦାସ, ଭକ୍ତ ନୀଳାମ୍ବର ଦାସ ତାକୁ ବୁଝିପାରିଲେନି। ନାଁରେ ବସିଲେ, ନା ମେଲିଦେଲା କିଏ ନା ନାଉରୀ ମଝି ନଈରେ। ଯେଉଁ ଦିଗକୁ ଯିବା କଥା ନ ଯାଇ ଯେଉଁ ପଟେ ଗଣ୍ଡ ଅଛି ସେ ସେଇପଟକୁ ଚାଲିଲା। ଭୟଙ୍କର ହେଉଛି ସେଠି ସ୍ରୋତସ୍ୱିନୀ, ପ୍ରଚଣ୍ଡ ଗଣ୍ଡ, ସେଠି ଭଉଁରୀ ମଧ୍ୟ ହେଉଛି। ନୀଳାମ୍ବର ଦାସ ଆଶ୍ଚର୍ଯ୍ୟ ହେଲା, ଆରେ ବାପା, ଇଆଡ଼େ ତ ବାଟ ନୁହଁ, ତୁ କ'ଣ ସିଆଡ଼କୁ ନେଇକରି ଯାଉଛୁ? ସେଇଠି ଧୀବର କହୁଛି, ମୁଁ ଆଜି ଏକୁଟିଆ ପାଇଛି ମାନେ ତୁମକୁ ଆଜି ଏଠି ମାରିବି, ତୁମର ଯେଉଁ ଦ୍ରବ୍ୟ ଅଛି ମୁଁ ତାକୁ ଅପହରଣ କରି କରି ମୋ ଘରକୁ ନେଇକରି ଯିବି। ନୀଳାମ୍ବର ଦାସ ମନ ମଧ୍ୟରେ ସେଇଠି ଈଶ୍ୱରଙ୍କୁ ସ୍ମରଣ କଲେ, କାଳିଆ ସାମନ୍ତକୁ ଭାବିଲେ, କହିଲେ ଆରେ ଏଇ ମଝି ନଈଟା ଭିତରେ ମୋ ଜୀବନଟା ଇତି ହେଇଯିବ? ମୁଁ ଯାଉଛି ତୋର ଦର୍ଶନ କରିବା ପାଇଁ, ତତେ କ'ଣ ବିନା ଦର୍ଶନରେ ଇଏ ସଂସାରରେ ମୁଁ ଭାସିଯିବି? ଗୋଟେ କୁଟିଳ କୂଟ କପଟ ଯୁକ୍ତ ମଣିଷର ନିକଟରେ ମୋର ସମର୍ପିତ ଜୀବନଟା କ'ଣ ଏଠି ପରାଜୟ ସ୍ୱୀକାର କରିବ? ଦେଖନ୍ତୁ, ଭକ୍ତର ଗ୍ଲାନି ଯେତେବେଳେ ଭାବନା ଆସେ, ଭକ୍ତର ମନରେ କେତେବେଳେ ବି ସେ ଦୁଃଖ ଦେବାକୁ ଚାହାନ୍ତି ନାହିଁ ଭଗବାନ। ତେଣୁ ଈଶ୍ୱର ଏମିତି କୃପାଳୁ, ଯେତେବେଳେ ମନ ଭିତରେ ଭାବୁଛି ହେ ପ୍ରଭୁ ଦୟାମୟ, ମୋତେ ଟିକେ ଉଦ୍ଧାର କର ଏ କ୍ଷେତ୍ରରୁ, କ'ଣ ସୃଷ୍ଟି ହେଇଛି ନା ଈଶ୍ୱରଙ୍କ ନିକଟରେ ସେ ଭାବନା, ସେ ବ୍ୟାକୁଳତାର ଭାବନା ପହଞ୍ଚିଛି। ନୀଳାଦ୍ରିଶ କାଳିଆ ସାମନ୍ତଙ୍କ ମନରେ ତାହା ପ୍ରତିଫଳନ ହେଇଛି। ଶାସ୍ତ୍ର କେମିତି ତାକୁ ଲେଖିଲେ? ତାହା ଜାଣିଲେ ଭଗବାନ ତେଜିଲେ ରତ୍ନ ସିଂହାସନ, ଭୃତ୍ୟ ରକ୍ଷଣ ଆଦିମୂଳ ବିଜୟ କଲେ ଗଙ୍ଗା କୂଳ, ମାୟାରେ କ୍ଷତ୍ରୀ ରୂପ ଧରି ଚିତା ଚୈତନ୍ୟ ଶିରେ କରି, ଚମ୍ପକ କେତକୀ ପାଖୁଡ଼ା ମଉଳି ପଡ଼ି ଅଛି ବେଢ଼ା, କର୍ଣ୍ଣେ କୁଣ୍ଡଳ ଝଲକିତ କି ଅବା ଅରୁଣ ଉଦିତ, ବାହେ ବାହୁଟି ବୀରବେତ କାଣ୍ଡ କୋଦଣ୍ଡ ଧରି ହସ୍ତ, ନବ ପଲ୍ଲବ ଡାଳେ ଡାଳେ ଖଞ୍ଜିଣ ଛନ୍ତି ବାହୁ ମୂଳେ। ଗୋଟେ ବୀର କ୍ଷତ୍ରିୟ ବେଶରେ ଯାଇ ଈଶ୍ୱର ତା ନିକଟରେ ପହଞ୍ଚିଲେ। ଯାଦୃଶୀ ଭାବନା ପରା, ଯେଉଁଠି ଯେଉଁ ପ୍ରକାର ଅବସ୍ଥା ଆସେ। ଏଠି ଗୋଟେ ଶବ୍ଦ ସେ ବଡ଼ କଥାଟିଏ କହିଲେ, ତାହା ଜାଣିଲେ ଭଗବାନ ତେଜିଲେ ରତ୍ନ ସିଂହାସନ, ଭୃତ୍ୟ ରକ୍ଷଣ ଆଦିମୂଳ। ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ସମଗ୍ର ବିଶ୍ୱରେ, ଅର୍ଥାତ୍ ଆଗ ସେଠି ଜଗନ୍ନାଥଙ୍କର ଦିଅଁ ପୂଜା ହେବା ପୂର୍ବରୁ ପ୍ରଭୁଙ୍କର ଅବକାଶ ନୀତି ହେବା ପୂର୍ବରୁ ଆଗ ଦ୍ୱାରପାଳ ପୂଜା ହୁଏ। ଅର୍ଥାତ୍ ଯେଉଁଠି ସେବକମାନଙ୍କୁ ସେବ୍ୟ ଯିଏ ପ୍ରଥମ ଗୁରୁତ୍ୱ ଆରୋପ କରନ୍ତି। ଅଗ୍ନି ପୂଜନ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜନ, ଅଗ୍ନି ପୂଜନ, ଦ୍ୱାରପାଳ ପୂଜା ଏ ହେଉଛି ପ୍ରଥମ। ଅର୍ଥାତ୍ ସେବକମାନଙ୍କୁ ମଧ୍ୟ ସେଠି ସେବ୍ୟ ଭାବରେ ପରିଗଣିତ କରାଯାଏ। କେଉଁଥିରେ ନା ଜଗନ୍ନାଥ ସଂସ୍କୃତିରେ। ଅର୍ଥାତ୍ ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିଖେଇଲା ସେବ୍ୟ ଓ ସେବକ ଇଏ ହେଉଛନ୍ତି ସମସ୍ତେ ସମାନ। ଜଣେ ସେବ୍ୟ ହେଇଗଲେ ଯେ ସେ ଉଚ୍ଚ ଆସନରେ ବସିବ, ଜଣେ ସେବକ ସେ ନିଚରେ ବସିବ, ଏ କଥା ନୁହେଁ। ସେବ୍ୟ ଆଉ ସେବକ ସମାନ। ଇଏ ଉଚ୍ଚ ନୀଚର ଭାବନା ଆମ ଭିତରେ ନ ରହୁ, ସାମାଜିକ ସ୍ତରରେ, ସାମାଜିକ ଜୀବନ ସ୍ତରରେ ଏ ଭାବନାଟା ରହୁ। ଜଣେ ଅଫିସର ବିରାଟ ଅଫିସର ହେଇପାରେ, କିନ୍ତୁ ସାଧାରଣ ଚପରାଶିଟିଏ ସେଠି ଯେ ହେୟ, ସେଠି ଯେ ନଗଣ୍ୟ, ଏ କଥା ଯେମିତି ମଣିଷ ଭିତରେ ସ୍ଥାନିତ ନ ହେଉ। ବୃତ୍ତିକୁ ଆଶ୍ରୟ କରି କିଏ କେଉଁ ସ୍ତରର କର୍ମଚାରୀ ହେଇଛି, କିନ୍ତୁ ମଣିଷ ମାତ୍ରକେ ଆମେ ସମସ୍ତେ ସମାନ। ମଣିଷ ପୁଣି ଆମ ଭିତରେ ବଞ୍ଚି ରହୁ, ଆମ ଭିତରେ ସେ ମଣିଷର ଭାବନା ସୃଷ୍ଟି ହଉ। କାଳିଆ ସାମନ୍ତର ଲୀଳା ଏହା ହିଁ ସୂଚାଏ ଜଗତକୁ। ତେଣୁ ଜଗନ୍ନାଥ ସଂସ୍କୃତି ଏକ ଅପ୍ରତିମ ଭାବଧାରାକୁ ପ୍ରତିଷ୍ଠା କରେ ସମଗ୍ର ବିଶ୍ୱରେ। ତେଣୁ ଭକ୍ତ ନୀଳାମ୍ବର ଦାସଙ୍କର ଭାବନାକୁ ନେଇ ଈଶ୍ୱର ସେଠି ପହଞ୍ଚିଛନ୍ତି ଗୋଟେ କ୍ଷତ୍ରିୟ ରୂପରେ ଏବଂ ଧମକଉଛନ୍ତି କାହାକୁ ନା ଧୀବରକୁ। ଏ ଧୀବର, ତୁମ୍ଭର ତ ସାହସ କିଛି କମ ନୁହେଁ। ଆରେ ମୁଁ ଏ ଅଞ୍ଚଳର ମୁଁ ହେଉଛି ମାଲିକ କହୁଛନ୍ତି। ଦେଖନ୍ତୁ, ପ୍ରତିଟି ଈଶ୍ୱରଙ୍କର ପ୍ରତିଟି କଥାରେ ମଧ୍ୟ ଗୋଟେ ପ୍ରତୀକାତ୍ମକ ଶବ୍ଦାବଳୀ ରହିଥାଏ। ସେ କ'ଣ କହୁଛନ୍ତି? ଦେଖି ଶ୍ରୀ ହରି କୋପ ଭର, ଗର୍ଜିଲେ ତରାଇ ଉପର, ରେ ରେ ଧୀବର ତୁହି ମୂଢ଼, ଆଜୁ ଏ ଗର୍ବ ପଣ ଛାଡ଼, ଆମ୍ଭେ ବନେ ଜଗିଥାଉ, ନ କହି କିମ୍ପା ନାବ ବହୁ, ଏକାକୀ ଲୋକ ପାରି କରୁ, ରାଜାର ଗଣ୍ଡା ନାଶ କରୁ, ଏବେ ଏପରି ବୁଦ୍ଧି କଲେ ନାଶ ଯିବୁଟି ଜାଣ ଭଲେ। ପୁଣି କହିଲେ, ଆରେ ମୋର ଏଇ ଅଞ୍ଚଳଟା ମାନେ କ'ଣ କି ନା ରାଜା ମତେ ଦେଇଛି ପରା ଏ ଦାୟିତ୍ୱଟା। କି ଅବା ଧନ ବସ୍ତ୍ରମାନ ଛଡ଼ାଇ କର ନିଧନ, ଏ ସବୁ କଥାଟାକୁ ଜଗିବା ପାଇଁ ଏ ବନ ଜଗିବା ନିମନ୍ତେ ଶାଢ଼ୀ ଦେଇଛି ରାଜା ମୋତେ। ଶାଢ଼ୀ ବନ୍ଧା ହେଇଛି ମୋ ମୁଣ୍ଡରେ ଏ ଅଞ୍ଚଳଟାକୁ ଜଗିବା ପାଇଁ। ହୟ ମୁଁ ଏ ଅଞ୍ଚଳରେ ଜଗିଛି, ତୁ ଏକୁଟିଆ ଲୋକଙ୍କୁ ଲୁଣ୍ଠନ କରୁଛୁ, ଜଙ୍ଗଲ ଭିତରେ ପଶି ଗଣ୍ଡାକୁ ମାରୁଛୁ, ଜଙ୍ଗଲର ଜଙ୍ଗଲଜାତ ଦ୍ରବ୍ୟକୁ ଅପହରଣ କରୁଛୁ, ରାଜା ଜାଣୁନି, ମୁଁ ଜାଣୁନି, ଇଏ କେମିତି କଥା? ଇଏ ସବୁ ଦୁଷ୍ଟ ବୁଦ୍ଧିକୁ ଛାଡ଼, ଦୁଷ୍ଟ ବୁଦ୍ଧିକୁ ଛାଡ଼, କୂଟ କପଟ ବୁଦ୍ଧିକୁ ଛାଡ଼, ଖଳ ବୁଦ୍ଧିକୁ ଛାଡ଼। ତେଣୁ ସେଠି ସତର୍କ କରେଇଲେ ପ୍ରଭୁ, ସତର୍କ କରାଉଛନ୍ତି। ଆମ ଜୀବନର ପ୍ରତିଟି ଅପରାଧ ପାଇଁ ଆମେ ଦଣ୍ଡ ପାଉନା, ଈଶ୍ୱର ଆମକୁ ସଚେତନ କରାନ୍ତି। ଗୋଟେ ସାଧାରଣ ଜୀବନର ଗାଥା ଭିତରେ ଆମେ ଏଇ ସତର୍କତାଟାକୁ ଆମେ ଅନୁଭବରେ ଆଣିପାରୁନା। ଆମେ ଅନେକ ବଦଭ୍ୟାସ ଜୀବନ ଭିତରେ ସାଇତି ରଖିଛୁ। କିଏ ସିଗାରେଟ ଟାଣୁଛି, କିଏ ମଦ୍ୟପାନ କରୁଛି, କିଏ ଗୁଟୁକା ଖାଉଛି, କିଏ ଜର୍ଦା ପାନ ଖାଉଛି। ଇଏ ସବୁ ଭିତରେ ଆମ ଜୀବନ ଯେ ରୋଗାକ୍ରାନ୍ତ ହେଉଛି, ଆମ ଜୀବନଟା ଭୁଲ ଆଡ଼କୁ ଯାଉଛି, କିନ୍ତୁ ଈଶ୍ୱର ମଧ୍ୟ ଆମକୁ ସଚେତନ କରାନ୍ତି। ଆମେ ମଦ୍ୟପାନ କରି ମଦସିକ୍ତ ମାନେ ନିଶାସକ୍ତ ହେଉଥିବା ଅବସ୍ଥାରେ ଆମକୁ କେହି ଜଣେ କିନ୍ତୁ କୁହେ, ଆରେ କାହିଁକି ସେଗୁଡ଼ାକୁ ଖାଉଛୁ, ଏ କାହିଁକି ସେଗୁଡ଼ାକୁ ଯେଉଁ ଖାଉଛୁ, ଆମକୁ ଜଣେ ଯିଏ ଉପଦେଶ ଦିଏ ତାହା ହିଁ ଈଶ୍ୱରଙ୍କର ଚେତାବନୀ। ଗୁଟୁକା ଆମେ ସବୁବେଳେ ପାଟିରେ ପକଉ, ଆମେ ଯେ କ୍ୟାନ୍ସରର କାରଣ ତା ଉପରେ ଲେଖାଯାଇଛି, ବୈଧାନିକ ସତର୍କତା ଲେଖାଯାଇଛି, ତାକୁ ଆମେ ଶୁଣୁନା କି ଦେଖୁନା। ଈଶ୍ୱର କୌଣସି ନା କୌଣସି ଭାବରେ ଆମକୁ ସତର୍କ କରାନ୍ତି ସବୁବେଳେ। ଆମେ ଯେତେବେଳେ ଈଶ୍ୱରଙ୍କର ସେ ସତର୍କତାକୁ ନ ମାନୁନା, ତାକୁ ଅତିକ୍ରମ କରି ବହୁ ଆଗକୁ ପଳଉ, ସେଇ ବଦଭ୍ୟାସ ସ୍ୱଭାବଟା ହିଁ ଆମ ଜୀବନର ଅନ୍ତ କରିବାର ପ୍ରମୁଖ କାରଣ ସାଜେ। ତେଣୁ ଧୀବରକୁ ସତର୍କ କରୁଛନ୍ତି କିଏ ନା ପ୍ରଭୁ ନିଜେ। ଆରେ ମୁଁ ହେଉଛି ଏ ଅଞ୍ଚଳରେ ଶାଢ଼ୀ ମୋତେ ରାଜା ଦେଇଛି ଏ ଅଞ୍ଚଳଟାକୁ ଜଗିବା ପାଇଁ, ତୁ ମୋ ସମ୍ମୁଖରେ ଇଏ ଲୋକଟିକୁ କାହିଁକି ହଇରାଣ କରୁଛୁ? ଏଭଳି ଅବସ୍ଥା ସହିତ ଏଭଳି ଗୋଟେ ଅବସ୍ଥା ଘଟିବ ବୋଲିକି ଧୀବର ଭାବି ପାରିନଥିଲା। ତେଣୁ ଧୀବର ଯେତେବେଳେ ଦେଖିଲା ଜଣେ କାଣ୍ଡ କୋଦଣ୍ଡ ଧାରଣ କରିଥିବା କ୍ଷତ୍ରିୟ ପୁରୁଷ ଅଛି ମାନେ, ତେଣୁ ତା ଭିତରେ ବି ଭୟ ସଞ୍ଚାର ହେଲା। ନୀଳାମ୍ବର ଦାସକୁ ସେ ଧୀରେ ଧୀରେ କୂଳକୁ ଆଣିଲା। କୂଳକୁ ଆଣି ସାରିଲା ପରେ ସେଇଠି ଯେଣୁ ସେ ଅଟେ ସାଧୁ ଚେତା, ନ ଚିନ୍ତେ ପର ନାଶ କଥା, ବିପ୍ରହୀନାବରେ ବସିଲା ଧୀବରେ କୂଟ ନ କହିଲା। ଯେହେତୁ ସେ ଭଲ ମନର ମଣିଷଟା ଥିଲା, ମଣିଷ ପଣିଆ ତା ଭିତରେ ଲୁଚି କରି ରହିଛି, ତେଣୁ ସେ ଧୀବରକୁ ଆଉ କଟୁ କଥା କିଛି କହିନି। ଦେଖିଲୁ ତ ତୁ ଯୋଉ ଭୁଲ କଲୁ, ଦେଖ ଆଉ ଜଣେ ଆସି କିପରି ସାହାଯ୍ୟ କରୁଛନ୍ତି, ଏକଥା ସେ କହିନାହାନ୍ତି। ଆମ ଭିତରେ ସେ ମଣିଷ ପଣିଆଟା ବଞ୍ଚି ରହୁ। ଜଣେ ଭୁଲ କରିଥିବା ମଣିଷଟା ବା ଭୁଲକୁ ଆଶ୍ରୟ କରିଥିବା ମଣିଷଟା ଯେ ସମ୍ପୂର୍ଣ୍ଣ ନିନ୍ଦିତ ହେଇଯିବ ଏଭଳି କଥା ନୁହେଁ। ଭୁଲ ମଣିଷଟା ମଧ୍ୟ ପରିବର୍ତ୍ତନ ହେଇପାରେ। ସେଦିନର ଦସ୍ୟୁ ରତ୍ନାକର ପୁଣି ବାଲ୍ମୀକିରେ ତ ପରିଣତ ହେଇପାରିଥିଲେ। ଆଚ୍ଛା, ଦସ୍ୟୁ ରତ୍ନାକରଟା କ'ଣ ଜନ୍ମରୁ ସେମିତି ଦସ୍ୟୁ ପ୍ରବୃତ୍ତି ସହ ଜନ୍ମ ହେଇଥିଲା? ମାର ଗର୍ଭରୁ ଜନ୍ମ ହେଲା ପରେ ପରେ ସେ କ'ଣ ସମସ୍ତଙ୍କୁ ତଣ୍ଟି କାଟିଥିଲା ନା ସମସ୍ତଙ୍କର ବିତ୍ତ ସମ୍ପତ୍ତିକୁ ଲୁଣ୍ଠନ କରିଥିଲା? ନା, ଜନ୍ମରୁ ସେ ରତ୍ନାକର ହିଁ ଜନ୍ମ ହେଇଥିଲା, ଭଲ ପୁଅଟି ହିଁ ଜନ୍ମ ହେଇଥିଲା। ତା ଭିତରେ ବିଦ୍ୟା ବୁଦ୍ଧି ବିଚାର ସବୁ କଥା ଠିକ ଥିଲା। ପରବର୍ତ୍ତୀ ସମୟରେ ସେ ରତ୍ନାକର ହିଁ ଦସ୍ୟୁ ରତ୍ନାକରରେ ପରିଣତ ହେଲେ। ଅର୍ଥାତ୍ ଜୀବନ, ଭଲ ଜୀବନଟା ଭୁଲ ବାଟରେ ଯାଇ ଭୁଲ ଜୀବନରେ ପରିଣତ ହେଲା। କିନ୍ତୁ ପ୍ରଭୁ ଏତେ କୃପାଳୁ, ସେ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ପାଖକୁ ଭଲ ଲୋକଟିଏ ପଠାନ୍ତି, କୌଣସି ନା କୌଣସି ମାଧ୍ୟମରେ। ତେଣୁ ସେଦିନ ଦସ୍ୟୁ ରତ୍ନାକରଙ୍କର ଜୀବନରେ ଆସିଥିଲେ ଦେବର୍ଷି ନାରଦ, ଭଲ ମଣିଷଟିଏ, ତାଙ୍କୁ ବାଟ ଦେଖେଇଲେ, ମାର୍ଗଦର୍ଶକ। ଆମେ ତାଙ୍କୁ ଜୀବନର ଗୁରୁ କହିପାରିବା ବା ଆମ ପିତାମାତା କହିପାରିବା, ଆମ ଗୁରୁଜନ କହିପାରିବା, ଆମର ଶୁଭେଚ୍ଛୁ କହିପାରିବା, ଆମର ବନ୍ଧୁବର୍ଗ କହିପାରିବା, କିଏ ବି ହଉ, କୌଣସି ନା କୌଣସି ମାଧ୍ୟମରେ ଆମକୁ ଈଶ୍ୱର ସତର୍କ ଆଉ ସଚେତନ କରାନ୍ତି। ସେଦିନ ଦସ୍ୟୁ ରତ୍ନାକର ଦେବର୍ଷି ନାରଦଙ୍କ କଥାଟା ଶୁଣିଲେ ବୋଲି, ମାନିଲେ ବୋଲି ସେ ବାଲ୍ମୀକିରେ ପରିଣତ ହେଲେ। ଲେଖିଲେ ପବିତ୍ର ରାମାୟଣ ଗ୍ରନ୍ଥ, ନିଜେ ରାମମୟ ହେଲେ। ପବିତ୍ର ରାମାୟଣ ଗ୍ରନ୍ଥ ପଢ଼ି ଜଗତ ବିଶ୍ୱ ଆଜି ରାମମୟ ହିଁ ହେଉଛି, ରାମ ନାମରେ ପରିପ୍ଲାବିତ ହେଉଛି। ତେଣୁ ଭୁଲ କରିଥିବା ମଣିଷର ଯେ ସମ୍ପୂର୍ଣ୍ଣ ଭୁଲ ହୁଏ, ତାର ଗତିଟା ଅଧୋଗାମୀ ହୁଏ, ଏମନ୍ତ କଥା ନୁହେଁ। ଈଶ୍ୱର ଆମକୁ ସୁଯୋଗ ଦିଅନ୍ତି ଭଲ ମଣିଷଟିଏ ହେବା ପାଇଁ, ସେ ଭୁଲରୁ ଆମେ ଉଧୁରି ଯିବା ପାଇଁ। ଯଦି ସେ ଚେତାବନୀଟାକୁ ବା ସତର୍କତାଟାକୁ ଆମ ଜୀବନ ଗ୍ରହଣ ନ କରିଥାନ୍ତା, ନ କଲା, ତେବେ ଏଇମିତି ଅକାଳରେ ଜୀବନଟା ଝଡ଼ିଯାଏ। ସେଦିନର ଦସ୍ୟୁ ରତ୍ନାକର ଯଦି ବିଶ୍ୱ ଦେବର୍ଷି ନାରଦଙ୍କ କଥାକୁ ନ ମାନିଥାନ୍ତେ, ହୁଏତ ସେଇ ଦସ୍ୟୁ ପ୍ରବୃତ୍ତିରେ ସେ ଜୀବନଟାର ଜବନିକା ହେଇଥାନ୍ତା। ଆମେ ଆଜି ତାଙ୍କ କଥା କିନ୍ତୁ ଏଠି ଆଲୋଚନା କରିନଥାନ୍ତେ। ତେଣୁ ଭୁଲ ମଣିଷ ଭିତରେ ବି ଈଶ୍ୱର ଭଲ କଥାର ସ୍ପନ୍ଦନ ସୃଷ୍ଟି କରିଦେଇ ପାରନ୍ତି। ସେଦିନ ଧୀବର ଏଇ କଥା ଭିତରକୁ ଆସିଲା ପରେ ଆଉ ନୀଳାମ୍ବର ଦାସ ଆଉ ତାଙ୍କ ଭିତରେ ଅଯଥା କିଛି ଯୁକ୍ତିତର୍କ ବି କରିନାହାନ୍ତି, ତାଙ୍କୁ ହେୟ ଜ୍ଞାନ କରିନାହାନ୍ତି। ପ୍ରଭୁ ଯେତେବେଳେ ବିଶ୍ୱ ସାମନ୍ତ ତାଙ୍କୁ ରକ୍ଷା କଲେ, ନୀଳାମ୍ବର ଦାସ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମଙ୍କୁ, ଦର୍ଶନ କରିଛନ୍ତି କାଳିଆ ସାମନ୍ତକୁ, ଏବଂ ସେ କାଳିଆ ସାମନ୍ତକୁ ଦର୍ଶନ କରି ତାରି ଭିତରେ ହଜି ଯାଇଛନ୍ତି, ସେ ଭାବନା ଭିତରେ ହଜି ଯାଇଛନ୍ତି। କାରଣ ଓଡ଼ିଆ ଭାଗବତ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ଭକ୍ତର ସଂଜ୍ଞା ଭିତରକୁ ଆସିବାଟା ହେଉଛି ବଡ଼ କଥାଟି। ମୁଁ ଜଗନ୍ନାଥ ମନ୍ଦିରକୁ ଖାଲି ଠେଲାପେଲା ହେଇକି ଚାଲିଗଲେ ଯେ ଭକ୍ତ ହେବି ଏକଥା ନୁହେଁ। ଭାବନା, ମୋର ଭାବନାଟା କ'ଣ? ମୋର ଭାବନାଟା ଭକ୍ତିର ବଶମ୍ବଦ ଭାବନା ନା ମୁଁ ଆଉ କୌଣସି ଭାବନାରେ ଯାଉଛି? ତେଣୁ ଜଗନ୍ନାଥ ସଂସ୍କୃତି ଭକ୍ତର ଭାବନାକୁ ହିଁ ଗୁରୁତ୍ୱ ଦିଏ, ଭକ୍ତର ସ୍ୱରୂପକୁ, ଚେହେରାକୁ ନୁହେଁ, ଭକ୍ତର ଭାବନାକୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ ଭକ୍ତଙ୍କର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ ସେ ଲୀଳା ଭିତରେ ଆପଣମାନେ ଦେଖିବେ ଭକ୍ତ ଆଉ ଭଗବାନର ସମ୍ବନ୍ଧଟା କେତେ ନିବିଡ଼ ହେଇପାରେ। ତେଣୁ ଭଗବତ ଗୀତାରେ ଅର୍ଜୁନକୁ ମଧ୍ୟ ସେଦିନ ଠାକୁର ମହାଭାରତ ଯୁଦ୍ଧରେ କହିଲେ, ମଚ୍ଚିତା ମଦଗତ ପ୍ରାଣ ବୋଧୟନ୍ତ ପରସ୍ପରମ। ଯିଏ ମୋ ସହିତ ମୋ ଭାବ ସହିତ ଏକତ୍ୱ ହେଇଯାଏ, ମୁଁ ମଧ୍ୟ ତା ସହିତ ଏକତ୍ୱ ହେଇଯାଏ। ବୋଧୟନ୍ତ ପରସ୍ପର। ଆମ ଭକ୍ତ ଭଗବାନଙ୍କର ଭାବନାଟା ହିଁ ହେଉଛି ପରସ୍ପର ପରସ୍ପର ସହିତ ଭାବନା ସହିତ ସନ୍ନତ ଯେଉଁଠି ହେଇଯାଆନ୍ତି, ତାହା ହିଁ ବାସ୍ତବିକତା। ତେଣୁ ଆମ ଜୀବନ ସେଇ ସମର୍ପିତ ଭାବଧାରାର ଆଲେଖ୍ୟକୁ ନେଇ ଆମେ ସେଇ ଜଗଜ୍ଜୀବନଙ୍କ ନିକଟରେ, ବିଶ୍ୱ ସାମନ୍ତଙ୍କ ନିକଟରେ ଆମ ଜୀବନକୁ ସେତିକି ସମର୍ପିତ ଭାବଧାରାରେ, ଆମ ଭାବର ଭାବଗ୍ରାହୀ ରୂପରେ ଈଶ୍ୱରଙ୍କୁ ଯେଉଁଦିନ ଆମେ ସ୍ୱୀକାର କରିବା, ସେଦିନ ନିଶ୍ଚିତ ପରମ ଶାନ୍ତି, ପରମ ଆନନ୍ଦ ଏବଂ ବାସ୍ତବ ଚିର ପ୍ରଶାନ୍ତିର ପରିଭାଷା ଆମ ଜୀବନରେ ମଧ୍ୟ ସୃଷ୍ଟି ହେବ। ଏବଂ ଆମ ସଂସ୍ପର୍ଶରେ ଯିଏ ସଂସାରରେ ଆସିବ, ସିଏ ମଧ୍ୟ ସେଇ ବାସ୍ତବ ଆନନ୍ଦଟାକୁ ଏବଂ ସେଇ ଭାବନାଟାକୁ ସିଏ ମଧ୍ୟ ଅନୁଭବ କରିବ। ତେଣୁ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆଜି ସେଦିନର ବନ୍ଧୁ ମହାନ୍ତି ନାହାନ୍ତି, ସେଦିନର ରାଜା ବଳି ଆଜି ନାହାନ୍ତି, ସେଦିନର ରଘୁ ଅରକ୍ଷିତ ଆଜି ନାହାନ୍ତି, କିନ୍ତୁ ଆମେ ତାଙ୍କ କଥା ମନେ ପକାଉ ଏବଂ ତାଙ୍କ ଭାବନାରେ ଭାବାୟିତ ହେଉ ଏବଂ ଜଗନ୍ନାଥଙ୍କର ସେ ଦିବ୍ୟ କୃପା ଏମିତି ସେମାନଙ୍କ ଜୀବନକୁ ପହଞ୍ଚିଥିଲା, ଆମ ଜୀବନରେ ମଧ୍ୟ ପହଞ୍ଚି ପାରିବ। ତେଣୁ ଆମେ ଅପେକ୍ଷା କରିବା ସେଇ ଭାବନାକୁ, ସମର୍ପିତ ହେବା ଈଶ୍ୱରଙ୍କ ଚରଣ ନିକଟରେ। କୃପାଳୁ ନିଶ୍ଚିତ ଆମକୁ କୃପା କରିବେ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।